ଆଜି ବରଗଡ଼ ପଞ୍ଚାୟତ ସମିତିଠାରେ ବ୍ଲକ ଉପାଧ୍ୟକ୍ଷ ଉମେଶ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଗାଇସୀମାର ଦିବ୍ୟାଙ୍ଗ ବ୍ୟକ୍ତି ସୁଇଟି ନାୟକଙ୍କୁ ବିଶିଷ୍ଟ ସମାଜସେବୀ ତଥା ସମ୍ବଲପୁରୀ ବସ୍ତ୍ରାଳୟର ମ୍ୟାନେଜିଂ ଡାଇରେକ୍ଟର ସମ୍ବିତ ଆଚାର୍ଯ୍ୟ ଟ୍ରାଏ ସାଇକେଲ ପ୍ରଦାନ କରିଥିବା ବେଳେ, ତଦ୍ରୂପ ବରଗଡ଼ ପୌର ପରିଷଦଠାରେ ମୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ 3 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଏ ସାଇକେଲ ଏବଂ 3 ଜଣ ହିତାଧିକାରୀଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷଙ୍କ ସମେତ ସମସ୍ତ କାଉନସିଲର ଏବଂ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। Hot news 24।
କିଛି ନାହିଁ।